ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ମୁଇଁ ପ୍ରୀତିମୟୀ ଧୁରୁଆ ଆପଣମାନକେ ସ୍ୱାଗତ କରୁଛେ। ବ୍ରଜରାଜନଗର ଅଙ୍ଗନବାଡ଼ି କର୍ମୀଙ୍କର ସମାବେଶ। ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ସଂଘ ନେତୃତ୍ୱନେ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଞ୍ଚଳନେ କାମ କରୁଥିବା ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କର ଗୋଟେ ସମାବେଶ ରୁବି ଷଡ଼ଙ୍ଗୀ ଆଉ ନଳିନୀ ନାୟକଙ୍କର ପରିଚାଳନାରେ ଇ ସମାବେଶଟା ଆଜକା ଅନୁଷ୍ଠିତ ହେଇଥିଲା। ଦରମା ବୃଦ୍ଧି, ଶ୍ରମିକମାନଙ୍କର ମାନ୍ୟତା, ସାମାଜିକ ନିରାପତ୍ତା, ସରକାରୀକରଣ, ମିନି ଅଙ୍ଗନବାଡ଼ି କର୍ମୀଙ୍କର କର୍ମୀ ମାନ୍ୟତା, ଶ୍ରମ ସମ୍ମିଳନୀରେ ନିଷ୍ପତ୍ତି ଅନୁସାରେ 26,000 ଭତ୍ତା ପ୍ରଦାନ, ପେନ୍ସନ୍ 10,000, SNP ଦର ବୃଦ୍ଧି, 100% ପଦୋନ୍ନତି ସାଙ୍ଗେ ସାଙ୍ଗେ କେନ୍ଦ୍ର ଆଉ ରାଜ୍ୟ ସରକାରକେ ଅନୁରୋଧ କରାଯିବାର ସାଙ୍ଗେ ବଜେଟ୍ ଅଧିବେଶନ ବେଲେ ସବକୁ କାର୍ଯ୍ୟକାରୀ କରବାର ସାଙ୍ଗେ ଚାପ ଦେବାର ନିଷ୍ପତ୍ତି ନେଇଛନ୍। ସାଙ୍ଗଠନିକ ଆଲୋଚନା କରାଯାଇଥିଲା। ସମସ୍ୟା ସମାଧାନ କରାନି ଗଲେ ବଜେଟ୍ ଅଧିବେଶନ ବେଲେ ଭୁବନେଶ୍ୱର ବିଧାନସଭା ଘେରବେ। ଆଉ ତାର ସାଙ୍ଗେ ସାଙ୍ଗେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ସଂଯୁକ୍ତ ମୋର୍ଚ୍ଚା ଆହ୍ୱାନ ବ୍ରଜରାଜନଗରର ସମସ୍ତ କର୍ମୀମାନେ ସହାୟିକାମାନଙ୍କର ଦିବାରାତ୍ରି ଧାରଣା ଆନ୍ଦୋଳନରେ ସାମିଲ ହେବାକେ ନିଷ୍ପତ୍ତି ନିଆଯାଇଛି। ପ୍ରଶାନ୍ତ ପାଢ଼ୀ, ମଧୁମିତା ଷଡ଼ଙ୍ଗୀ, ନଳିନୀ ନାୟକ, ଶକୁନ୍ତଲା ରାଉତ, ସରୋଜିନୀ ପ୍ରଧାନ, ଦିଲେଶ୍ୱରୀ ବିଶି, ସୁଲତା ପ୍ରଧାନ, ସୁକାନ୍ତି ସିଂ, ଚନ୍ଦ୍ରକାନ୍ତି ଷଣ୍ଢ, ନଳିନୀ ଭୋଇ ସାଙ୍ଗେ ସାଙ୍ଗେ ଶତାଧିକ କର୍ମୀ ଆଉ ସହାୟିକାମାନେ ଉପସ୍ଥିତ ଥିଲେ।
ଓଡ଼ିଶା ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ପରିଷଦ ଆଜି ଆମର ଗୋଟେ ବୈଠକ ହେଲା। ସେ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ, ଯଦି ଆମର ଆଗାମୀ ବଜେଟରେ ଆମର ଦରମା ବୃଦ୍ଧି ନହେଲା, ତାହେଲେ ଆମେମାନେ ଅହରାତ୍ର ରାଜରାସ୍ତାରେ ଧାରଣା ଦେବୁ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଅନୁରୋଧ ରକ୍ଷା କରୁନ୍, କାରଣ ଆମେ ଶିଶୁମାନଙ୍କୁ ଜନ୍ମ ଧରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମା ମାନ ଏଇଟା।
ଆଜି ଆମ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ICDS ପ୍ରୋଜେକ୍ଟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କୁ ନେଇକି ଆମର ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି ସହାୟକ କର୍ମୀ ଓ ସହାୟିକା ସଂଘ ତରଫରୁ ଗୋଟେ ବୈଠକ ହେଇଥିଲା। ସେଥିରେ ଆମ ବୈଠକରେ ଆମେ ସ୍ଥିର କଲୁ ଯେ ଯଦି ଆମର ଏଇ ଯେଉଁ ଅଧିବେଶନ ଆସୁଛି, ବଜେଟ୍ ଅଧିବେଶନ ଆସୁଛି, ସେଥିରେ ଯଦି ଆମର ଭତ୍ତା କିଛି ବୃଦ୍ଧି ହେବନି କି ଆମେ ଯେଉଁ ଆଗ ଯେଉଁ 9 ତାରିଖରେ ଆମେ ଯେଉଁ ଡିମାଣ୍ଡ ଦେଇଥିଲୁ, ସେ ଡିମାଣ୍ଡ ଯଦି ଆମର କିଛି ବି ପୂରଣ ହେବନି, ତାହେଲେ ଆମେ ରାଜରାସ୍ତାକୁ ଅଧିବେଶନର ସରିଲା ପରେ ଆମେ ରାଜରାସ୍ତାରେ ଓହ୍ଲେଇକି ଧାରଣା ଦେବୁ।